ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କୋଭିଡ ମୁକାବିଲା ପାଇଁ ଏସ୍ସିବିରେ ମକଡ୍ରିଲ୍ ଅନୁଷ୍ଠିତ। ଓଡ଼ିଶାର ସୁନାମଧନ୍ୟ ତଥା ପ୍ରତିଷ୍ଠିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଅଷ୍ଟମ ବସନ୍ତ ଉତ୍ସବ ଅନୁଷ୍ଠିତ। ଭୋଟର ତାଲିକାକୁ ନେଇ ଟ୍ରକ୍ ମାଲିକ ସଂଘ ମଧ୍ୟରେ ବିବାଦ। କିଛି ଦିନର ବ୍ୟବଧାନ ପରେ ପୁଣି ନାଲି ଆଖି ଦେଖାଇଲାଣି ମହାମାରୀ କୋଭିଡ। ସେଥିପାଇଁ କେନ୍ଦ୍ର ସରକାର ନିକଟରେ ସମସ୍ତ ରାଜ୍ୟକୁ ଏହାର ମୁକାବିଲା କରିବା କ୍ଷେତ୍ରରେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଆଜି କଟକ ଏସ୍ସିବି ମେଡିକାଲରେ ଏହାର ମୁକାବିଲା କରିବା ପାଇଁ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ କୋଭିଡ ୱାର୍ଡ ପରିସରରେ ଅଭିଜ୍ଞ ଡକ୍ଟର ଏବଂ କୋଭିଡ ନିରୀକ୍ଷକମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଜଣେ କୋଭିଡ ସଂକ୍ରମିତ ବ୍ୟକ୍ତିଙ୍କୁ କିପରି ତା ଘରୁ ଏସ୍ସିବି ମେଡିକାଲକୁ 108 ଆମ୍ବୁଲାନ୍ସ ଜରିଆରେ ଅଣାଯିବ, ଆଉ ଆଣିବା ପରେ ପ୍ରଥମ ପର୍ଯ୍ୟାୟରେ କିପରି ତାର ଆଣ୍ଟିଜେନ୍ ଟେଷ୍ଟ ହେବ ଏବଂ ତାପରେ ସେ କିପରି ଘରେ ହେଉ କିମ୍ବା ଏସ୍ସିବିରେ ସଫଳ ଚିକିତ୍ସିତ ହୋଇପାରିବ, ସେ ନେଇ ଏକ ସଫଳ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ସିବିର ବରିଷ୍ଠ ଡାକ୍ତର, ଷ୍ଟାଫ୍ ନର୍ସ, ଜରୁରୀକାଳୀନ ଡାକ୍ତର ଭୁବନାନନ୍ଦ ମହାରଣା, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଗକୁ କୋଭିଡ ସଂକ୍ରମଣ ଯେପରି ପରିସ୍ଥିତି ଆସିଲେ ବି କଟକ ଏସ୍ସିବି ମେଡିକାଲ ତାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଏସ୍ସିବି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ମୁଁ ଘରେ 8-10 ଦିନ ହେଲା ଜ୍ୱର ହେଉଥିଲା। ମୁଁ ଜାଣିପାରୁନଥିଲି କ'ଣ ହେଉଥିଲା। ମେଡ଼ିସିନ ଗାଁ ପାଖରୁ ମେଡ଼ିସିନ ଖାଉଥିଲି। ଖାଇଲା ଫଳରେ ମୋ ଜ୍ୱର ଛାଡ଼ିଲାନି, 4 ଦିନ ହେଲା। ଆଉ ଘରର କିଛି ଲୋକ ସେମାନେ ମେଡ଼ିକାଲରେ ଆଡ଼ମିସନ୍ କରିବା ପାଇଁ କହିଲେ, ତାରେ ଦେଖିବା ଡକ୍ଟର ଦେଖିବା ପାଇଁ କହିଲେ। ମୁଁ ସିଧାସଳଖ କିଛି ନ ଭାବିକି ମୁଁ ପଳେଇ ଆସିଲି କଟକ SCB ମେଡ଼ିକାଲରେ। ଏଠି ଆସି ଦେଖିଲା ପରେ ସେମାନେ ଯାହା ମୋଠୁ ପଚାରି ବୁଝିଲେ, ଡକ୍ଟରମାନେ ଆଉ ଷ୍ଟାଫ୍ ମାନେ ଯାହା ପଚାରି ବୁଝିଲେ, ସେମାନେ କହିଲେ ହଉ ଠିକ୍ ଅଛି, ବ୍ୟସ୍ତ ହେବା ଦରକାର ନାହିଁ। ମୋତେ ଆମ୍ବୁଲାନ୍ସ ଦ୍ୱାରା ଆଣିକି ଏଠି ଟ୍ରିଟମେଣ୍ଟ ଏଇ ଯେଉଁ ଟେଷ୍ଟ ଫେଷ୍ଟ କରେଇଲେ, ମୋର କୋଭିଡ଼ ପଜିଟିଭ୍ ବାହାରିଲା। ହେଲା ଯେମିତି ହେବା କଥା ତାଠୁ ଆହୁରି ସୁବିଧା ସୁଯୋଗ ଅଛି ଏଠି।
ଆଣ୍ଟିଜେନ୍ ଟେଷ୍ଟ ଏବେ ବର୍ତ୍ତମାନ ହେଉଛି। ଆଣ୍ଟିଜେନ୍ ଟେଷ୍ଟ, ଥଣ୍ଡା ଜ୍ୱର ହେଇଥିବ କି ତାର କୌଣସି କାଶ ସିମ୍ପଟମ୍ ହେଲେ ଆମେ ଟେଷ୍ଟ କରୁଛୁ।
କ'ଣ ଦେଉଛନ୍ତି ପରାମର୍ଶ, କ'ଣ ଦିଆଯାଉଛି ତାପରେ ଟେଷ୍ଟ ହେଲା ପରେ ଯଦି କୋଭିଡ ପଜିଟିଭ ବାହାରିଲା?
ଡିଷ୍ଟାନ୍ସରେ ରହିବେ, ଆଇସୋଲେସନରେ ରହିବେ, ଲୋକଙ୍କଠାରୁ ଡିଷ୍ଟାନ୍ସ ରକ୍ଷା କରିବେ।
ନାଇଁ, ଏଠୁ ଆପଣ କୁ ମୁକାବିଲା କରିବା ପାଇଁ, ତାକୁ ଫେସ୍ କରିବା ପାଇଁ ଆପଣମାନେ ଜାଣିଥିବେ ଯେ ଆମର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ 20ଟା ବେଡ଼୍ ଆଉ 2ଟା DCH ତାକୁ ଆମେ ଫଙ୍କସନାଲ୍ କରେଇଛୁ ଏବଂ ଆମ ପାଖରେ ଗୋଟେ ପେସେଣ୍ଟ ଅଲରେଡ଼ି ଆଡ଼ମିସନ୍ ହେଇକି ଭଲ ହେଇକି ଡିସଚାର୍ଜ ହେଇସାରିଛନ୍ତି। ଆଉ ଜଣେ ପେସେଣ୍ଟ ଆମ ପାଖରେ ଏବେ ଆଡ଼ମିସନ୍ ହେଇଛନ୍ତି। ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅନୁସାରେ 10 ତାରିଖ ଆଉ 11 ତାରିଖ ମକଡ୍ରିଲ୍ କରିବା କଥା। ମକଡ୍ରିଲ୍ରେ ଆମେ ଆପଣମାନଙ୍କୁ ଦେଖେଇଲୁ ଆମର ଫିଭର କ୍ଲିନିକ୍ ପୁରା ଫଙ୍କସନାଲ୍ ଅଛି ରାଉଣ୍ଡ ଦ କ୍ଲକ୍। ସେଠି ଆମର LT ମାନଙ୍କୁ ଆମେ ଏନଗେଜ୍ କରେଇଛୁ। ତା ସହିତ ଫିଭର କ୍ଲିନିକ୍ରେ ଆମର ରାଉଣ୍ଡ ଦ କ୍ଲକ୍ ମଧ୍ୟ ସେଇଟା ଚାଲିବ। ସେଠି ପ୍ରତ୍ୟେକ ସିଫ୍ଟରେ adequate numbers of doctor, nursing officers, attendant, security ସେଟା ଆମେ ଆରେଞ୍ଜ କରେଇଛୁ। ତା ସହିତ ଆମେ ଯେଉଁ 20ଟା ବେଡ଼୍ କରିଛୁ, ତା ଦେହରେ ଆମର 2ଟା ICU bed ଅଛି। ଆଉ ସେ 20ଟା ବେଡ଼୍କୁ ତାର ସେଇ ରେସିଓରେ ଆମର number of doctors, number of nursing officers, attendant, security ମଧ୍ୟ ଅଛନ୍ତି। ଆଉ ଓଭରଅଲ୍ ସୁପରଭିଜନ କରିବା ପାଇଁ ରେସ୍ପିରେଟୋରୀ ମେଡ଼ିସିନର ଜ୍ୟୋତି ପଟ୍ଟନାୟକ ମ୍ୟାଡ଼ାମ୍ ଯିଏ HOD ଅଛନ୍ତି, ସେଟାକୁ ସିଏ ତାର ନୋଡ଼ାଲ ଅଫିସର ଅଛନ୍ତି SCB ପାଇଁକି। ତାଙ୍କ ତଳେ ତାକୁ କାର୍ଯ୍ୟକୁ ଡାଇରେକ୍ଟ ଭାବରେ ମାନେ ଦେଖିବା ପାଇଁକି ତାଙ୍କ ଅଣ୍ଡରରେ ମଧ୍ୟ ଆସିଷ୍ଟାଣ୍ଟ ପ୍ରଫେସର ମାନେ ମଧ୍ୟ ଏନଗେଜ୍ ଅଛନ୍ତି।
No, before mock drill also we have already prepared and we have started that duty. ଆମେ କୋଭିଡ 4 already duty start କଲୁଣି because we have getting referral patients ପାଉଛୁ। ଭୁବନ କ୍ୟାପିଟାଲ ହସ୍ପିଟାଲ ପେସେଣ୍ଟ ଜଣେ ଆସିଥିଲା, that was also under treatment. ତେଣୁ ଆମେ ସଫିସିଏଣ୍ଟ ପୂର୍ବରୁ ବି ଆମେ we have prepared to face the COVID surge.
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ବହୁ ପ୍ରତୀକ୍ଷିତ ଅଷ୍ଟମ ବସନ୍ତ ଉତ୍ସବ ଓଡ଼ିଶାର ସୁନାମଧନ୍ୟ ତଥା ପ୍ରତିଷ୍ଠିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରିସରରେ ଆରମ୍ଭ ହୋଇଯାଇଛି। ଏହି ବହୁ ଦିବସୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକା ଗାୟତ୍ରୀବାଳା ପଣ୍ଡା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ବିଶ୍ୱବିଦ୍ୟାଳୟ ପିଜି କାଉନସିଲର ଅଧ୍ୟକ୍ଷ ଶ୍ରୀ ଚଣ୍ଡୀଚରଣ ରଥ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର ଆଲୁମିନି ସ୍ୱୀକୃତି ମିଶ୍ର, ଅନ୍ୟତମ ଆଲୁମିନି ଇପ୍ସିତା ସାହୁ, ଆୟୋଜିକା ସୃଷ୍ଟି ମିଶ୍ର ପ୍ରମୁଖ ଉପସ୍ଥିତ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମ ଦିବସ କାର୍ଯ୍ୟକ୍ରମକୁ ଅତ୍ୟନ୍ତ ସୁନ୍ଦର ଭାବରେ ପରିଚାଳନା କରିଥିଲେ।
ବିଶ୍ୱବିଦ୍ୟାଳୟର ପ୍ରତିଭା ସମ୍ପନ୍ନ ଛାତ୍ରୀ ସଲୋନୀ ଆଚାର୍ଯ୍ୟ ଏବଂ ଇପ୍ସିତା ପାଲ ପ୍ରମୁଖ। ଏହି ଅବସରରେ ସମସ୍ତ ଅତିଥିମାନଙ୍କୁ ଆୟୋଜକଙ୍କ ପକ୍ଷରୁ ସ୍ମାରକ ପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ଓଡ଼ିଶୀ ନୃତ୍ୟ ଏବଂ ପ୍ରତିଭା ସମ୍ପନ୍ନ ବିଦ୍ୟାର୍ଥୀଙ୍କ ଦ୍ୱାରା ମହାରାଷ୍ଟ୍ରର ମରାଠୀ ନୃତ୍ୟ ଆକର୍ଷଣୀୟ ଶୈଳୀରେ ପରିବେଷଣ କରାଯାଇଥିଲା, ଯାହାକି ବେଶ୍ ମନୋରମ ଥିଲା। ଏହା ସହିତ ବିଭିନ୍ନ ରାଜ୍ୟର ଆକର୍ଷଣୀୟ ନୃତ୍ୟ ସମ୍ମିଳିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ପରିଶେଷରେ ଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଭା ସମ୍ପନ୍ନ କଳାର ପ୍ରତିଯୋଗୀମାନ ଅନୁଷ୍ଠିତ ହୋଇଥିଲା। ଏହାର ବିଜେତାମାନଙ୍କୁ ଅନ୍ତିମ ଦିବସରେ ସମ୍ମାନିତ କରାଯିବ।
ମୁଁ ହେଉଛି ସୁଜରା ମହାନ୍ତି। ମୁଁ ରମାଦେବୀ କଲେଜରେ ପଢ଼ୁଛି ଆଉ ଏବେ ଆମର ମେମୋରେବଲ୍ ଡେ ସବୁ ଚାଲିଛି। ଅଲଗା ଅଲଗା ଇଭେଣ୍ଟ ହେଉଛି, ତାକୁ ବସନ୍ତ ଉତ୍ସବ କୁହାଯାଏ। ଅଲଗା ଅଲଗା କଲେଜରୁ ସବୁ ଷ୍ଟୁଡେଣ୍ଟସ୍ ମାନେ ଆସିକି ଦେଖନ୍ତି। ଆମର ହୋଲି ସେଲିବ୍ରେଟ୍ ବି ହୁଏ ଏଇଠି। ଆଉ ଅଲଗା ଅଲଗା ଷ୍ଟୁଡେଣ୍ଟସ୍ ମାନେ ଆସିକି ଏଇଠି ସବୁ ପାର୍ଟିସିପେଟ୍ କରନ୍ତି, ତାଙ୍କର ଟ୍ୟାଲେଣ୍ଟ ଦେଖାନ୍ତି। ଆଉ ଯେହେତୁ ଆପଣ ଜାଣିଛନ୍ତି କି ଇଣ୍ଡିଆ ହେଉଛି ଗୋଟେ ୟୁନିଟି, ତ ଆମେ ସବୁ ଅଲଗା ଅଲଗା ଡାନ୍ସ ଫର୍ମକୁ ନେଇକି ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଛୁ। ତ ମୁଁ ଲାବନି ମାନେ ମହାରାଷ୍ଟ୍ର ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିଛି।
ଆଉ ମୁଁ ବହୁତ ଗର୍ବ ଅନୁଭୂତ କରୁଛି ମୁଁ ଏଇ କଲେଜ ୟୁନିଭର୍ସିଟିରେ ପଢ଼ିକି। ଏଠି ଖାଲି ମୁଁ ନୁହେଁ, ଅନେକ ଛାତ୍ରୀମାନେ ଏଠି ପଢ଼ିକି ବହୁତ ଗର୍ବ ଅନୁଭୂତ କରୁଛନ୍ତି। ଆମର ଏଇଠି ଏବେ ଗୋଟେ ମେମୋରେବଲ୍ ଡେ ଚାଲିଛି, ମାନେ ମେମୋରେବଲ୍ ଡେଜ୍ ଚାଲିଛି, ଯେଉଁଟାକି ଆମେ କହୁଛୁ ବସନ୍ତ ଉତ୍ସବ। ସେଇଥିରେ ବହୁତ ପ୍ରକାର ଇଭେଣ୍ଟ ହେଉଛି, ଯେଉଁ ଇଭେଣ୍ଟରେ ଷ୍ଟୁଡେଣ୍ଟମାନେ ତାଙ୍କ ଟ୍ୟାଲେଣ୍ଟକୁ ଦେଖାଉଛନ୍ତି। ବାହାର ବାହାର ପିଲା କଲେଜରୁ ବି ପିଲା ଆସି ଏଠି ମାନେ ତାଙ୍କ ଟ୍ୟାଲେଣ୍ଟ ଦେଖାଉଛନ୍ତି। ଆଉ ଆମେ ବହୁତ ହି ଖୁସି ଅଛୁ ଏସବୁ ଜିନିଷ ନେଇ। ଏଇଟା।
Bureau report, DTV Odia. Talcher truck ମାଲିକ ସଦସ୍ୟଙ୍କ ଭୋଟର ତାଲିକାକୁ ନେଇ ସଂଘରେ ଘନେଇଲା ବିବାଦ। ତାଳଚେର ଟ୍ରକ୍ ମାଲିକ ସଂଘର ପ୍ରତି 2 ବର୍ଷରେ ସଂଘ ପକ୍ଷରୁ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ଏଥିରେ ପଞ୍ଜୀକୃତ ହୋଇଥିବା ଟ୍ରକ୍ ମାଲିକ ସଦସ୍ୟ ଓ ସଦସ୍ୟାମାନେ ନିର୍ବାଚନରେ ଭାଗ ନେଇ ସେମାନେ ତାଙ୍କର ନିୟମ ଅନୁଯାୟୀ ମତଦାନ ସାବ୍ୟସ୍ତ କରିଥାନ୍ତି। ଏହି ନିର୍ବାଚନର ଅବଧି ମାର୍ଚ୍ଚ 31 ତାରିଖରେ ଶେଷ ହୁଏ ଏବଂ ପୁନଶ୍ଚ ପୁଣି ନିର୍ବାଚନ ହୋଇଥାଏ। ଏହି କ୍ରମରେ ନିର୍ବାଚନ ଅଧିକାରୀ ଆଗାମୀ 16 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ କରାଯାଇ ନୂତନ କର୍ମକର୍ତ୍ତା ଚୟନ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପରେ ସଂଘ ପକ୍ଷରୁ ଗତ ମାର୍ଚ୍ଚ 29 ତାରିଖରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇ ଭୋଟର ତାଲିକା ସଂଶୋଧନ କରି ନିର୍ବାଚନ କରିବାକୁ ସଦସ୍ୟମାନେ ଅଡ଼ି ବସିଥିଲେ। ମାତ୍ର ଏହାର ସଂଶୋଧନ ନ କରି ଅତି ତରବରିଆ ଭାବେ 16 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବାକୁ ନେଇ ଆଜି ହାଟତୋଟାସ୍ଥିତ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ପୂର୍ବତନ ସଭାପତି ଟୁକୁନା ସ୍ୱାଇଁ, ପୂର୍ବତନ ସାଧାରଣ ସମ୍ପାଦକ ଏମ୍.ଡି. ସୋକ, ପୂର୍ବତନ କୋଷାଧ୍ୟକ୍ଷ ମନୋଜ ରାୟ, ପୂର୍ବତନ ଉପସଭାପତି ଜିତେନ୍ଦ୍ର ରାୟ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଏହି ସାମ୍ବାଦିକ ସମ୍ମିଳନୀ ଏହା ଅଭିଯୋଗ କରିଥିଲେ। ପୁନଶ୍ଚ ସେମାନେ ପ୍ରକାଶ କରିଥିଲେ ଯେ ବାଇଲ ଅନୁଯାୟୀ ଯେଉଁମାନେ ନାମକର ଟ୍ରକ୍ ରଖିଥିବେ ସେମାନେ ସଂଘର ସଦସ୍ୟ ହୋଇପାରିବେ ଏବଂ ଭୋଟଦାନରେ ଭାଗ ନେଇପାରିବେ ଏବଂ ଟ୍ରକ୍ ମାଲିକଙ୍କ ନମିନି ହିସାବରେ ଭୋଟ ଦେବାର ଅଧିକାର ମଧ୍ୟ ସେମାନଙ୍କର ରହିଛି। ମାତ୍ର ସଂଘର କୌଣସି ପଦପଦବୀରେ ନିର୍ବାଚନ ଲଢ଼ିବାର ନିୟମ ନାହିଁ। ତେବେ ବର୍ତ୍ତମାନ 1051 ଜଣ ଉକ୍ତ ସଂଘର ସଦସ୍ୟ ରହିଛନ୍ତି। ସେଥିମଧ୍ୟରୁ 100 ଉର୍ଦ୍ଧ୍ୱରୁ ନାମକ ଟ୍ରକ୍ ନଥିବା ପରିବର୍ତ୍ତେ ସେହି ସଦସ୍ୟଙ୍କ ନାମରେ ଅଟୋ, ଜେସିବି, କାର, ମୋଟରସାଇକେଲ ଇତ୍ୟାଦି ଗାଡ଼ି ଥିବା ଏମ୍ ପରିବହନରେ ଯାଞ୍ଚ କରିବାରୁ କିଛି ସଦସ୍ୟ ଏହା ଜାଣିବାକୁ ପାଇଥିଲେ। ଆଉ ଅନ୍ୟ କେତେକ ସଦସ୍ୟଙ୍କ ଟ୍ରକ୍ଗୁଡ଼ିକ ବିକ୍ରି କରିସାରିବା ପରେ ମଧ୍ୟ ଭୋଟର ତାଲିକାରେ ନାମ ଥିବା ସେ ଏହା ଅଭିଯୋଗ କରିଛନ୍ତି। ଏନେଇ ଅରବିନ୍ଦ ଭୁତିଆ, ସଂଗ୍ରାମ କିଶୋର କୁଅଁର, ଧନେଶ୍ୱର ମହାପାତ୍ର, ସନୋଜ ସ୍ୱାଇଁ ପ୍ରମୁଖ ଅନୁଗୁଳ ଏମ୍ଡିଙ୍କୁ ସାକ୍ଷାତ କରି ଭୋଟର ତାଲିକା ସଂଶୋଧନ କରି ନିର୍ବାଚନ କରାଯାଉ ବୋଲି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହିତ ପୂର୍ବତନ ଟ୍ରକ୍ ମାଲିକ ସଭାପତି ଟୁକୁନା ସ୍ୱାଇଁ ଏହି କ୍ରମରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ରୁଜୁ କରିଥିବା ସେ ପ୍ରକାଶ କରିଛନ୍ତି।
ତାଳଚେରରେ ଯେତେ ଟ୍ରକ୍ ମାଲିକ ଭାଇମାନେ ଅଛନ୍ତି, ଆପଣଙ୍କ ମାଧ୍ୟମରେ ସମସ୍ତେ ଅବଗତ ହୁଅନ୍ତୁ ଯେ ବର୍ତ୍ତମାନ ଚଳିତ ବର୍ଷର ଯେଉଁ ନିର୍ବାଚନ ଟ୍ରକ୍ ମାଲିକ ସଂଘରେ ହେବାକୁ ଯାଉଛି, ସେଥିରେ 1051 ଜଣଙ୍କର ସ୍କ୍ରୁଟିନିଂ ହେଇଛି। ଆମେ 29 ଦିନ ଗୋଟେ ସାଧାରଣ ବୈଠକ ହେଇଥିଲା ଆମର ଟ୍ରକ୍ ମାଲିକ ସଂଘର। ତା ଦେହରେ ଆମେ ବି କହିଥିଲୁ ଯେ ଆମର ତା ଦେହରେ ବହୁତ କିଛି ଫର୍ଜରୀ ଭୋଟ୍ ହେଇଛି। ଆଜି ତା ଭିତରୁ 100ରୁ ଉର୍ଦ୍ଧ୍ୱ ଫର୍ଜରୀ ଭୋଟ୍ ଧରା ହେଇଛି। ତେଣୁ ବାକି ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ହେଉ ଏବଂ ସବୁ ଟ୍ରକ୍ ମାଲିକମାନଙ୍କର ଯେଉଁମାନେ ଅରିଜିନାଲ୍ ଗାଡ଼ିର ମାଲିକ ଅଛନ୍ତି ସେମାନେ ଭୋଟ ଦେବାରୁ ଯେମିତି ବଞ୍ଚିତ ନ ହେବେ, ମୁଁ ଆପଣଙ୍କୁ ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମୁଁ ସବୁ ଭାଇମାନଙ୍କୁ ଅନୁରୋଧ।
ରେ ଏଇ 1051ଟି ଚେକ୍ କଲ, ଆକ୍ଚୁଆଲି ଏମାନେ ଟ୍ରକ୍ ମାଲିକ ନା ଏମାନେ ଟ୍ରକ୍ ମାଲିକ ନୁହଁ, ଟିକେ ଆମେ ଜାଣିବା, ଲୋକଙ୍କ ମଧ୍ୟରେ ଜଣେଇବା। ଯେତେବେଳେ ସିଏ ଚେକ୍ କଲେ, ସେଥିରେ ସ୍କୁଟର, ମୋଟରସାଇକେଲ, ରାଜଦୂତ, JCB, ଏମିତି ବହୁତ ପ୍ରକାର ଯେତେ ସବୁ ଇଆଡ଼ୁ ସିଆଡ଼ୁ ଗାଡ଼ି ବାହାରିଲା। ଆମେ କହୁଛୁ, ଯେଉଁମାନେ ପ୍ରକୃତରେ ଆମର ତାଳଚେରର ଟ୍ରକ୍ ଭାଇମାନେ, ସେମାନେ ଭୋଟ ଦିଅନ୍ତୁ। ଆମର ଇଲେକ୍ସନ୍ ହଉ, ଇଲେକ୍ସନ୍କୁ ଆମେ ମନା କରୁନୁ, ଇଲେକ୍ସନ୍ ହଉ, କିନ୍ତୁ ଠିକ୍ ଭାବରେ ଇଲେକ୍ସନ୍ ହଉ, ଠିକ୍ ଭାବରେ ଲୋକ ଆମକୁ ଭୋଟ ଦିଅନ୍ତୁ, ଆଉ ଠିକ୍ ଭାବରେ ସଂଘର ଯେଉଁ ସିଷ୍ଟମ୍ ଅଛି, ଆକୁ ଯାହା ଆମ ବାଇଲ ଅନୁସାରେ କାର୍ଯ୍ୟାନୁଷ୍ଠାନ ହଉ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. Sushant ସିଂଙ୍କ ପତିଆରାକୁ କାଳେ ସହିପାରୁନାହାନ୍ତି ଦୀପାଲି। ଖାଲି ସୁଶାନ୍ତ ସିଂ ନୁହେଁ, ନବ ଦାସଙ୍କ ପରେ ଦୀପାଲି ପଶ୍ଚିମ ଓଡ଼ିଶାରେ ଦବଦବା ରଖିବା ପାଇଁ ଆରମ୍ଭରୁ ହିଁ ଚଲାଇଛନ୍ତି ଚାଲ। ସେଥିଲାଗି ପଶ୍ଚିମ ଓଡ଼ିଶାରେ ବିଜେଡିର ପୁରୁଖାମାନଙ୍କୁ ସାଇଡ୍ କରିବା ଲାଗି ଆରମ୍ଭ କରିଛନ୍ତି ନୂଆ ଯୋଜନା। ସେ ସୁଶାନ୍ତ ସିଂ ହୁଅନ୍ତୁ, ସ୍ୱର୍ଗତ କିଶୋର ମହାନ୍ତିଙ୍କ ପରିବାର, ଏମାନଙ୍କୁ ସାଇଡ୍ କରି ଦୀପାଲି ନିଜର ପତିଆର ଜାହିର କରିବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ହେଉଛି। ଅଳକା ମହାନ୍ତି, ସୁଶାନ୍ତ ସିଂ ଏବଂ ରୋହିତ ପୂଜାରୀ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରଚାରକୁ ଆସିଲେ ଦୀପାଲିଙ୍କ ପାଇଁ ଅଡୁଆ କାଳେ ବଢ଼ିଯିବ, ଏଭଳି କିଛି ଧାରଣା ସେ ଦଳ ଭିତରେ ସୃଷ୍ଟି କରିସାରିଛନ୍ତି। ନବ ଦାସ ଚାହୁଁଥିଲେ ପଶ୍ଚିମ ଓଡ଼ିଶାରେ ସେ ନିଜେ ଏକା ରହି ମଙ୍ଗ ଧରିବେ ବୋଲି। ସେ ତ ଚାଲିଗଲେ, ଏବେ ତାଙ୍କ ଝିଅ ସେହି ରାସ୍ତାରେ ମଙ୍ଗୁଆଳି ହେବା ପାଇଁ ଚେଷ୍ଟା ଚଲାଇଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କ ବେଳ ସରି ସରି ଆସିଲାଣି, ଆଉ ଶାରଦା ନାୟକ ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ରେ ମୁଣ୍ଡ ପୂରାଇବା କଷ୍ଟ। ବାକି ରହିଲେ ଦେବୀ ମିଶ୍ର, ସେ କଟକରୁ ହିଁ ଯିବା ଆସିବା କରିବେ। ନେତା ବୋଲି ଆଉ କେହି ନାହାନ୍ତି, ଯେଉଁମାନେ ଅଛନ୍ତି ସେମାନଙ୍କୁ ହିଁ ମୂଳରୁ କାଟିଦେଲେ କଥା ସରିଲା। ଦୀପାଳିଙ୍କର ଏହି ଏକଚାଟିଆ ନୀତିକୁ ଦେଖି ଦଳ ଭିତରୁ ବିରୋଧ ବି ଆରମ୍ଭ ହେଲାଣି। ଦୀପାଲିଙ୍କ ବିରୁଦ୍ଧରେ ବିଜେଡିର କର୍ମୀମାନେ ମଧ୍ୟ ମାତିବାକୁ ଲାଗିଲେଣି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ସମର୍ଥକମାନେ ଏକଜୁଟ ହୋଇ ବୈଠକ ବି କରିଲେଣି। ଏହାକୁ ସୁଶାନ୍ତ ସିଂ ବା କିଶୋର ମହାନ୍ତିଙ୍କ ପରିବାର ପ୍ରୋତ୍ସାହିତ କରିଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ସେ ତ ଆମେ ଜାଣିନୁ, କିନ୍ତୁ ଦୀପାଳିର ସମର୍ଥକମାନଙ୍କ କହିବା ଅନୁସାରେ ସେମାନେ ଦୀପାଳିକୁ ବିରୋଧ କରୁଥିବା ପ୍ରକାଶ କରିଛନ୍ତି। ସେପଟେ ଦୀପାଳିର ଏକଚାଟିଆ ନୀତିକୁ ପଶ୍ଚିମ ଓଡ଼ିଶାର ନେତା ମନ୍ତ୍ରୀମାନେ ବିରୋଧ କରୁଥିବା ବେଳେ ଉପକୂଳ ଓଡ଼ିଶାର କିଛି ପୁରୁଖା ସମର୍ଥନ କରୁଛନ୍ତି। ସେଥିପାଇଁ ଦୀପାଳିଙ୍କ କଥା ଅନୁସାରେ କିଛି ନେତାଙ୍କୁ ବାଦ୍ ଦିଆଯାଇଛି। ତେବେ ଦୀପାଲିଙ୍କ କଥା ଅନୁସାରେ ଚାଲୁଥିବା ଦଳ ଆଗକୁ ଯଦି ଝୁଣ୍ଟିଲା, ସେଥିପାଇଁ ଦାୟୀ କିଏ ହେବ? ସୁଶାନ୍ତ ସିଂଙ୍କ ମୁଣ୍ଡରେ ଦୋଷ ଲଦାଯିବ ନା ଆଉ କାହା ମୁଣ୍ଡରେ? ମୁଣ୍ଡ ଉପରେ ଝାରସୁଗୁଡ଼ା ଉପନିର୍ବାଚନ। ରାଜନୈତିକ ମଇଦାନରେ ବିଜେଡି ଯେତେ ଶୀଘ୍ର ଦୌଡ଼ୁଛି, ସେତେ ଝୁଣ୍ଟିବାର ସମ୍ଭାବନା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଦେଖାଯାଉ ଦଳର ପୁରୁଖାମାନେ ଏହାକୁ ମ୍ୟାନେଜ କରିପାରୁଛନ୍ତି ନା ନାହିଁ, ନା ଏହାର ପ୍ରଭାବ ଝାରସୁଗୁଡ଼ା ଉପନିର୍ବାଚନ ଉପରେ ପଡ଼ୁଛି। Bureau report, DTV Odia. କୋଭିଡ ମୁକାବିଲା ପାଇଁ ଏସ୍ସିବିରେ ମକଡ୍ରିଲ୍ ଅନୁଷ୍ଠିତ। ଓଡ଼ିଶାର ସୁନାମଧନ୍ୟ ତଥା ପ୍ରତିଷ୍ଠିତ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଅଷ୍ଟମ ବସନ୍ତ ଉତ୍ସବ ଅନୁଷ୍ଠିତ। ଭୋଟର ତାଲିକାକୁ ନେଇ ଟ୍ରକ୍ ମାଲିକ ସଂଘ ମଧ୍ୟରେ ବିବାଦ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।